ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅନୁଚିନ୍ତାରେ ରହିଛି ଚୁଟିର କିପରି ଯତ୍ନ ନେବା। ଚୁଟିର ଯତ୍ନ ନେବା ନିହାତି ଦରକାର, କାହିଁକିନା ଚୁଟି ସମସ୍ତଙ୍କର ସୌନ୍ଦର୍ଯ୍ୟ ବଢ଼ାଇଥାଏ। ଆଉ ଚାଲନ୍ତୁ ଜାଣିବା ସେ କିଛି ଟିପ୍ସ ଯେ କେଶର ଯତ୍ନ କିପରି ନେଇପାରିବା। କେଶ ଭଲରେ ବଢ଼ିବା ପାଇଁ ବା ଚୁଟି ଭଲରେ ଯତ୍ନ ନେବା ପାଇଁ ଆଜି ଆମେ ସୁନ୍ଦର ଭିଡ଼ିଓଟି ଆପଣଙ୍କ ପାଇଁ ବନାଇଛୁ। ଯଦି ଏଇ ଚୁଟି ଆପଣଙ୍କର ଝଡ଼ୁଥାଏ କିମ୍ବା ଚୁଟିରେ ବହୁତ ଦେଖିବେ କମ୍ ବୟସରୁ ଚୁଟି ଧଳା ହେଇଯାଉଛି, ରଙ୍ଗ କରିବାକୁ ପଡ଼ୁଛି, ତାହେଲେ ଏହି ସୁନ୍ଦର ଭିଡ଼ିଓଟି ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗିବେ, ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବାକୁ ଭୁଲିବେନି। ଚୁଟି ଯଦି ଅଧିକ ଝଡ଼ୁଥାଏ, ତାହେଲେ ଏହାର ଅନେକ କାରଣ ରହିଥାଏ। ସେଥିପାଇଁ ଆମକୁ କିଛି ସୁନ୍ଦର ଟିପ୍ସ ଗୁଡ଼ିକ ଫଲୋ କରିବାକୁ ପଡ଼ିବ। ତେବେ ଯାହାଦ୍ୱାରା ଚୁଟି ଝଡ଼ିବା ଶୀଘ୍ର ବନ୍ଦ ହୋଇଯିବ। ଆଉ ଚୁଟି ନ ଝଡ଼ିବା ପାଇଁ ସର୍ବପ୍ରଥମେ ସପ୍ତାହରେ 2ରୁ 3 ଥର ଆପଣ ଦେଖିବେ ଚୁଟିରେ ରନ୍ଧା ନଡ଼ିଆ ତେଲ ଯଦି ଘରେ ତିଆରି କରିପାରୁଛନ୍ତି ତାହେଲେ ଭଲ, ନହେଲେ ଆଜିକାଲି କୋଲ୍ଡ ପ୍ରୋସେସ୍ର ତେଲ ମିଳିଲାଣି, ତାହାକୁ ତେଲକୁ ମାଲିସ କରିପାରିବେ। ଚୁଟିକୁ ଉପଯୁକ୍ତ ପୋଷଣ ମିଳିବ, ଯାହାଦ୍ୱାରା ଚୁଟି ଝଡ଼ିବା ସମସ୍ୟା ବନ୍ଦ ହୋଇଯାଏ। ଆପଣଙ୍କୁ ଏମିତି 2 ମାସ ପର୍ଯ୍ୟନ୍ତ ଫଲୋ କରିବା ପାଇଁ ପଡ଼ିବ। ଦ୍ୱିତୀୟରେ ହେଉଛି ପ୍ରତ୍ୟେକ ଦିନ ଚୁଟିକୁ ବାନ୍ଧିକି ରଖିବା ପାଇଁ ପଡ଼ିବ। ଖାସ୍ କରି ରାତିରେ ନିହାତି ଚୁଟିକୁ ବାନ୍ଧି ରଖିବେ। ଏମିତି କଲେ ଚୁଟି ଝଡ଼ିବା ସମସ୍ୟା କମ୍ ହୋଇଯାଏ। ଆଉ ମଧ୍ୟ ଆପଣ ଯଦି ଶୋଉଛନ୍ତି ଯେଉଁ ତକିଆ ଉପରେ, ସେ ତା ଉପରେ ସିନ୍ଥେଟିକ୍ର କଭର୍ ଚଢ଼ାନ୍ତୁ, ଦେଖିବେ ଚୁଟି ଝଡ଼ିବା କମ୍ ହେବ। ତୃତୀୟରେ ଆପଣ 2 ଥର କେଶକୁ ହେୟାର ପ୍ୟାକ୍ ଲଗାଇକି ସଫା କରନ୍ତୁ, ଯାହାକି କେଶକୁ ଚମକାଇବା ସହିତ ଚୁଟି ସମସ୍ୟା ଝଡ଼ିବା ସମସ୍ୟାକୁ ବନ୍ଦ କରିଥାଏ ଆଉ ଚୁଟିକୁ ମଜବୁତ କରିବାରେ ସାହାଯ୍ୟ କରେ। ତାପରେ ଜାଣିବା ଆମେ ଚୁଟିକୁ ଶୀଘ୍ର ବଢ଼ାଇବା ପାଇଁ କ'ଣ ସବୁ କରିବା ଉଚିତ। ଚୁଟିକୁ ଶୀଘ୍ର ବଢ଼ାଇବା ପାଇଁ ମାସକୁ ଥରେ ଚୁଟିକୁ ଟ୍ରିମ୍ କରିବା ନିହାତି ଦରକାର, ମାନେ ଚୁଟିକି ମାସକୁ ଥରେ ଟିକେ ଟିକେ କାଟିବେ ଏବଂ ଚୁଟିକୁ ସବୁବେଳେ ସଫା ରଖିବେ। ସଫା ରଖିବା ଦ୍ୱାରା କେଶରେ ଶୀଘ୍ର ଶୀଘ୍ର ବଢ଼ିଥାଏ ଏବଂ ଗୋଟେ ବଢ଼ିଆ ଘରୋଇ ହେୟାର ଗ୍ରୋଥ୍ ଅଏଲ୍କୁ କେଶରେ ଲଗାଇବାକୁ ପଡ଼ିବ। ସେହି ତେଲକୁ ପ୍ରସ୍ତୁତ କରିବା ପାଇଁ ହେଲେ ଆପଣମାନେ ପ୍ରଥମେ ଦେଖିବେ ପ୍ୟାନ୍ରେ 100 ଗ୍ରାମ ନଡ଼ିଆ ତେଲ ନେଇଯିବେ। ତେଲ ଗରମ ହେବା ପରେ ସେଥିରେ କିଛି ଭୃସଙ୍ଗ ପତ୍ର, ନିମ୍ବ ପତ୍ର, ମନ୍ଦାର ଫୁଲ, ମେଥି ଦାନା ଆଉ ଆପଣ ଚାହିଁଲେ କଳା ଜିରା ମଧ୍ୟ ପକାଇ ପାରିବେ, ଯାହାଦ୍ୱାରା ଚୁଟି ଆପଣଙ୍କର କଳା ମଧ୍ୟ ରହିବ। ସୋରିଷକୁ ପକାଇକି ଦେଖିବେ ତାକୁ ଫୁଟାଇ ନେବେ, ଭଲ ଭାବରେ ଗାଢ଼ କରିକି ଫୁଟାଇ ନେବେ। ସବୁ ଜିନିଷ ପୁରା ବଢ଼ିଆ ଭାବରେ ଯେମିତି ଇଏ ସିଝିଯିବ। ଚାହିଁଲେ ପିଆଜ ବି ପକାଇ ପାରିବେ। ଆଉ ଗ୍ୟାସ୍କୁ ଅଫ୍ କରି ଥଣ୍ଡା କରିଦେବେ। ଏହାକୁ ଗୋଟେ ଟାଇଟ୍ କଣ୍ଟେନରରେ ରଖିବେ, ଯେଉଁଥିରେ ପାଣି ଲାଗିନଥିବ ସେଇଥିରେ ରଖିବେ। ଏହି ତେଲକୁ ଆପଣ ଲଗାଇ ସାରିବା ପରେ ଦେଖିବେ 5ରୁ 6 ଘଣ୍ଟା ପରେ କେଶକୁ ସାମ୍ପୋ କରିଦେବେ। ଏମିତି କରିବା ଦ୍ୱାରା ଆପଣଙ୍କ ଚୁଟି ଶୀଘ୍ର ବଢ଼ିଯିବ। ଚୁଟିର ଯତ୍ନ କିପରି ନେବେ? ଚୁଟିର ଯତ୍ନ ନେବାକୁ ହେଲେ ପ୍ରତ୍ୟେକ ଦିନ 3ରୁ 4 ଲିଟର ପାଣି ପିଇବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଭଲ ନିଦ ହେବା ଜରୁରୀ। ଗୋଟିଏ ଦିନରେ 7ରୁ 8 ଘଣ୍ଟା ଭଲ ଭାବରେ ଶୋଇବା ନିହାତି ଜରୁରୀ। ଅଧିକ ଯଦି ଆପଣ ଟେନସନ୍ ନେଉଛନ୍ତି, ତାହେଲେ ଟେନସନ୍ ନେଲେ ବି ଚୁଟି ଝଡ଼ିଥାଏ। ତ ଟେନସନ୍ କିମ୍ବା କୌଣସି କଥାକୁ ଅଧିକ ଚିନ୍ତା କରନ୍ତୁ ନାହିଁ। ଏମିତି କଲେ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିବ, ତା ସହିତ ଚୁଟି ଉପରେ ମଧ୍ୟ ଅଧିକ ପ୍ରଭାବ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏମିତି ନିୟମିତ ଚୁଟିରେ ଯଦି ଆପଣମାନେ ତେଲ ଲଗାଇବେ, ତାହେଲେ ଘରୋଇ ଉପଚାର କରିବେ, ଏହା ଆପଣଙ୍କ ଚୁଟି ପାଇଁ ବହୁତ ଭଲ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକ ଅଧିକ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ ନିହାତି ରୂପେ କମେଣ୍ଟ ସେକ୍ସନରେ ଆପଣମାନେ ନିହାତି ଜଣାଇବେ ଆଜିର ଅନୁଚିନ୍ତା ଆପଣମାନଙ୍କୁ କିପରି ଲାଗିଲା ଆଉ ଆପଣ କେଉଁ ସ୍ଥାନରୁ ଆମ ଭିଡ଼ିଓକୁ ଦେଖୁଛନ୍ତି। ଦେଖିବେ ଚୁଟିର ଗ୍ରୋଥ୍ ଗୁଡ଼ିକ ତ ଆପଣଙ୍କର ବିଷୟରେ ଜାଣିଲେ, ତେବେ ଚାଲନ୍ତୁ ଏବେ ଜାଣିବା ହେୟାର ପ୍ୟାକ୍ ବିଷୟରେ। କେମିତି ଗୋଟେ ଭଲ ହେୟାର ପ୍ୟାକ୍ ବନାଇକି ଚୁଟିରେ ଲଗାଏ, ଯାହାଦ୍ୱାରା ଚୁଟି ମଜବୁତ ହେବ। ରାତିରେ ମେଥି ଦାନାକୁ ପାଣିରେ ଭିଜାଇ ଦେବେ। ସକାଳୁ ଏହାକୁ ପେଶିକି ସ୍ମୁଥ୍ ପେଷ୍ଟ ବନେଇବେ। ସେଥିରେ ରନ୍ଧା ନଡ଼ିଆ ତେଲ ପକାଇ ଚୁଟିରେ ଲଗାଇବେ। ଆଲୋଭେରା ଜେଲ୍ ସହିତ ନଡ଼ିଆ ତେଲ ମିଶାଇ କେଶରେ ଯଦି ଆପଣ ଲଗାଇବେ, ତାହା ମଧ୍ୟ ଆହୁରି ଭଲ। ମେହେନ୍ଦି ପାଉଡ଼ର ଲଗାଇ ପାରିବେ। ମେହେନ୍ଦି ପାଉଡ଼ରରେ ଆପଣ ଲେମ୍ବୁ ରସ, ଚାହା ପତିର ପାଣି କିମ୍ବା ଦହି ପକାଇକି ଲଗାଇବା ଦ୍ୱାରା ଗୋଟେ ବଢ଼ିଆ ହେୟାର ପ୍ୟାକ୍ ହୋଇଥାଏ, ତାହାକୁ ଲଗାଇ ପାରିବେ। ଯଦି ଆପଣ ଅଁଳା, ରିଠା, ଶିକାକାଇ ଏସବୁ ଜିନିଷ ବି ଯଦି ଆଣିପାରୁଛନ୍ତି, ତାହେଲେ ଅନଲାଇନ୍ରେ ବହୁତ ସହଜରେ ମିଳିଲାଣି, ୟାକୁ ସବୁ ମିଶାଇକି ବି ଗୋଟେ ହେୟାର ପ୍ୟାକ୍ କରିକି ଚୁଟିରେ ଲଗାଇ ପାରିବେ। ବହୁତ ଭଲ, ଚୁଟି ଝଡ଼ିବା କମିଥାଏ। ଆଉ ମନେ ରଖିବେ, ଆକୁ ଯେତେବେଳେ ଆପଣ ପ୍ୟାକ୍ଟି ବନାଉଛନ୍ତି, ଅଳ୍ପ ଲବଙ୍ଗକୁ ଛେଚିକି ପାଉଡ଼ର କରି ମିଶାଇବେ, କାହିଁକିନା ସେସବୁ ଜିନିଷ ବହୁତ ଥଣ୍ଡା ହେଇଥାଏ। ଲବଙ୍ଗ ପକାଇବା ଦ୍ୱାରା ତାହା ଗରମ ରହିଥାଏ, ଆପଣଙ୍କୁ ବେଶୀ ଥଣ୍ଡା ହେବନି। ଚାଉଳ ଧୁଆ ପାଣିକି ଯଦି ଆପଣ ଲଗାଇବେ ନଡ଼ିଆ ତେଲରେ ମିଶାଇକି, ଚୁଟି ମୂଳ ମଜବୁତ ହେବା ସହିତ ଦେଖିବେ ଚୁଟି ମଧ୍ୟ ଷ୍ଟ୍ରେଟ୍ ଦେଖାଯିବ। ଆଉ 40 ମିନିଟ୍ ପରେ ଭଲ ଭାବରେ କେଶକୁ ନିହାତି ରୂପେ ଧୋଇବେ ଆଉ ଚୁଟିରେ ଗୋଟେ ଗ୍ଲେଜ୍ ମଧ୍ୟ ଆସିବ, ଯେମିତି ଷ୍ଟ୍ରେଟନିଂ କଲେ ଆସେ। ଯଦି ଶୀଘ୍ର ଚୁଟି ବଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ପିଆଜ ରସ ମଧ୍ୟ କେଶରେ ଲଗାଇ ପାରିବେ। ପିଆଜ ରସ ତେଲରେ ଚୁଟିରେ ଲଗାଇବା ଦ୍ୱାରା କେଶ ଗ୍ରୋଥ୍ ହୋଇଥାଏ। ତା ବ୍ୟତୀତ ଅଣ୍ଡାର ଧଳା ଅଂଶକୁ ଲଗାଇବେ, ଚୁଟି ବହୁତ ସୁନ୍ଦର ଆଉ ମଜବୁତ ହେବ। ଆଉ ଏହାକୁ ଚୁଟିକୁ ବହୁତ ପ୍ରକାର ପୋଷଣ ମଧ୍ୟ ଦେଇଥାଏ। ଯେଉଁ ଚୁଟିର ଯେଉଁ ପ୍ରୋଟିନ୍ ମାତ୍ରା କମିଯାଇଥାଏ, ତ ତାହା ମଧ୍ୟ ଆପଣଙ୍କ ଚୁଟିକୁ ଦେଇଥାଏ ଆଉ ଚୁଟିରେ ଗୋଟେ ଗ୍ଲେଜ୍ ଆଣିଥାଏ। ଚୁଟି ଝଡ଼ିବା ସମସ୍ୟା ମଧ୍ୟ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର କିଛି ଅନୁଚିନ୍ତା। ଏହାକୁ ଫଲୋ କରିବା ଦ୍ୱାରା ଆପଣଙ୍କ ଚୁଟି ବହୁତ ସୁନ୍ଦର ହେବ ନିହାତି ରୂପେ। ଯଦି ଆଜିର ଭିଡ଼ିଓ ଟିକେ ଭଲ ଲାଗିଥିବ, ଲାଇକ୍ କରି, ସେୟାର କରି, କମେଣ୍ଟ କରନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ ଆପଣ କେଉଁ ସ୍ଥାନରୁ ଦେଖୁଛନ୍ତି, ଆମକୁ କମେଣ୍ଟ କରିକି ନିହାତି ରୂପେ ଜଣାଇବେ। ଆଉ ଆମ କମେଣ୍ଟ ସେକ୍ସନରେ ଆପଣ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ଭୁଲିବେନି। ଆଜିର ଭିଡ଼ିଓ କିପରି ଲାଗିଲା, ନିହାତି ରୂପେ କମେଣ୍ଟ କରିକି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye, take care, thank you, keep watching more videos.